ଏଭ୍ରିୱାନ୍, ମୁଁ ରାଜୁ, ବ୍ୟାକ୍ my YouTube channel. ତ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମାନେ ମୁଁ ଆସିଥିଲି ଆଜି 3ଟା ବେଳେ ଖେଳିବା ପାଇଁ କ୍ରିକେଟ। ପଳେଇ ଆସିଥିଲି ମାଇନର ସ୍କୁଲ କ୍ରିକେଟ ଖେଳିବା ପାଇଁ। ଦେଖିଲା ଆସିକି ପିଲା କେହି ନାହାନ୍ତି ସ୍କୁଲ। ଦେଖିପାରୁଥିବେ, ଏଇପଟେ ପଡ଼ିଆଟା, ଏପଟେ ପିଲା ଫିଲା କେହି ନାହାନ୍ତି। ମାନେ ସ୍କୁଲ ବି ଛୁଟି ହେଇନଥିଲା ଯାକେ, ସେଥିପାଇଁ ପିଲା ଫିଲା କେହି ଆସିନାହାନ୍ତି। କୁଆଡ଼େ ଗଲେ ବି କିଛି ଦେଖାଯାଉନି। ଗୋଟେ ଗୋଟେ ଆମ୍ବ ଗଛଟେ ଅଛି, ଆମ୍ବ ହେଲେ ଗୋଟେ ନାହିଁ। ମୁଁ ପଳେଇ ଆସିଥିଲି କ୍ରିକେଟ ଖେଳିବା ପାଇଁ। ତାପରେ ଦେଖିପାରୁଥିବେ, ବର୍ଷା ବି ଆଜି ବର୍ଷା ହେଲାଣି କେତେଥର। ମୁଁ ତେଲୁଗୁ ଯାଇଥିଲି ଅଟୋଟାକୁ ଠିକ୍ କରିବା ପାଇଁ, ଠିକ୍ କରିକି ପଳେଇ ଆସିଲି। ଆଉ ଏବେ ଇଆଡ଼େ କହିଲି ଘରେ ବୁଲି ବୁଲି ବୋର୍ ଲାଗୁଛି, କ'ଣ କରିବି, କିଛି ଭଲ ଲାଗିଲାନି। ଯାଉଛି ଯିବି ମାଇନର ସ୍କୁଲ ଆଡ଼େ, ବୁଲାବୁଲି କରିକିନା ଆସିବି। ଖେଳୁଥିଲେ ପିଲା, ଖେଳିବି, କ୍ରିକେଟ ଖେଳିବି ବୋଲି ଭାବୁଥିଲି। ହେଲେ ସ୍କୁଲରେ ଦେଖିଲି ପିଲା ଫିଲା କେହି ନାହାନ୍ତି। ଆଉ ଏପଟେ ବି ଦେଖିପାରୁଥିବେ, ସେପଟେ ମନ୍ଦିରଟା ଅଛି, ସେପଟେ ପିଲା ସବୁ ଆସିବେ। କେହି ଏଥିଲା ଆସିନାହାନ୍ତି, କାହାର କିଛି ଦେଖା ଦର୍ଶନ ବୋଲି ନାହିଁ। ତ ଚାଲ, ଯେହେତୁ ଆମେ ଆସିଛେ କ୍ରିକେଟ ଖେଳିବା ପାଇଁ ଆସିଛେ, ପିଲା କେହି ନାହାନ୍ତି ଯେହେତୁ, ଚାଲ ଟିକେ ଆମେ ଖାଲି ବୁଲିକି ପଳେଇ ଆସିବା ଭିତରକୁ ଯାଇକି। ନା, ଭିତରକୁ ଯିବାକୁ ଗୋଟେ ଭଲ ଲାଗୁନି। ସେପଟେ ପିଲା ଫିଲା ବି ବହୁତ ସ୍କୁଲ ସାଇଡ଼୍ରେ ଅଛନ୍ତି, ସିଆଡ଼େ ବି ଯିବାକୁ ମୋତେ ଭଲ ଲାଗୁନି। ଦେଖିପାରୁଥିବେ, ଆମ ଖେଳ ପଡ଼ିଆଟା ଏଇଭଳି ଅଛି। ପୁରା ପଡ଼ିଆ, ବଡ଼ ପଡ଼ିଆଟା ଅଛି। ହେଲେ ନଟିଘାଟ ହେଇଯାଇଛି, ସବୁ ନିକେଇ ଦେଲେ ଭଲ ଦେଖାଯିବ। ପଥର ବି ମଝିରେ ଗୋଟେ ଗଦେଇ ଦେଇଛି। ସେଇଟା ମାଇନର ସ୍କୁଲ। ତ ଚାଲ, ଆମେ ଏଠି ରହି କିଛି ଲାଭ ନାହିଁ, ଆମେ ପଳେଇଯିବା ଘରକୁ। ଘରକୁ ପଳେଇଯିବା ପରେ ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେବି ଖେଳ ପଡ଼ିଆଟା କେମିତି ହେଇଛି। ଆଉ ରାସ୍ତା ବି ଆମ ଗାଁକୁ ଆସିବା ପାଇଁ ବହୁତ ବଢ଼ିଆ ହେଇଛି। ପୁରା NH ପୁରା, କେଉଁଠି ଦାଗ ନାହିଁ ଟିକେ। ଏବେ ନୂଆ ନୂଆ ରିସେଣ୍ଟଲି ହେଇଛି। ଆଉ ଏମିତି ବୁଲିବାକୁ ପଳେଇ ଆସିଲି। ମୋତେ ମାନେ ଘରେ ରହିବାକୁ ଜମା ଭଲ ଲାଗିଲାନି, ସେଥିପାଇଁ ବୁଲିବାକୁ ପଳେଇ ଆସିଲି। ମାନେ ଦେହ ଭଲ ଲାଗିଲାନି କିଛି। ସିଆଡ଼ୁ ତେଲୁଗାଁରୁ ଆସିଲି ନା, ବର୍ଷା ପାଗରେ ପୁରା ବୁଲାବୁଲି କରିକି ଆସିଲି, ସେଥିପାଇଁ କିଛି ଭଲ ଲାଗିଲାନି। ସେଥିପାଇଁ ମୁଁ ଇଆଡ଼େ ପଳେଇ ଆସିଲି ବୁଲିବା ପାଇଁ। ତ କ୍ରିକେଟ ଖେଳିଥାନ୍ତି ତ ପିଲା ତ କେହି ନାହାନ୍ତି। ମାନେ ଠାଏ ଠାଏ ଖରା ହେଉଛି, ଠାଏ ଠାଏ ବର୍ଷା। ପାଗ ଦେଖିପାରୁଥିବେ କେଉଁ ହେଇ ହେଲେ ପାଗ କେମିତି ହେଇଛି ଦେଖ। ସେପଟେ ଖରା, ସେପଟେ ଖରା, ସେପଟେ ମେଘ, ସେପଟେ ବି ମେଘ। ଆଉ ସିଏ ଏପଟେ ଦେଖ, ଗୋଟେ ଧୁଙ୍ଗୁରା ବାହାରିଛି। ଆପଣ ଦେଖିଦିଏ ଭଲରେ। ସେଇପଟେ ଦେଖ, କୋଉଠାରେ ଖରା ହେଉଛି, ଦେଖାଯାଉନଥିବ, ଖରା ହେଉଛି ହେଲା। ଏଇପଟେ ପାଗଟା ଭଲ ଅଛି, ଆଉ ଏପଟ ପାଗଟା ଭଲ ନାହିଁ। ପୁଣି ଥରେ ବି ଆଉ ଟିକେ ଆସିକି ବର୍ଷା ଫର୍ଷା ହେଇପାରେ। ତ ଚାଲ, ଆମେ ଟିକେ ବୁଲାବୁଲି କରିକି ପଳେଇ ଯିବା, ଆଉ ମନଟା ବି ଟିକେ ଭଲ ଲାଗିବ ବୁଲି ପଇଲେ। ତ ଭିଡ଼ିଓରେ ନୂଆ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆପଣମାନେ ଭାବୁଥିବେ ମୁଁ କାହିଁକି ଡେଲି ସବୁ ଭିଡ଼ିଓରେ କହୁଛି ସବସ୍କ୍ରାଇବ୍ କରିବେ। ମୁଁ ଜାଣୁଛି ଆପଣମାନେ ରାଗୁଥିବେ କି ନା, ମୁଁ ତ ସବସ୍କ୍ରାଇବ୍ କରିଛି, କେତେଥର କରିବି। ନାଇଁ, ମାନେ ଯେଉଁମାନେ କରିନାହାନ୍ତି ମୁଁ ତାକୁ କହିଯାଉଛି କି ନିହାତି ସବସ୍କ୍ରାଇବ୍ କରିବେ। ତ ପିଲାମାନେ ଏପଟେ ସବୁ ଖେଳ ଖେଳୁଥିବେ ସେପଟେ ସ୍କୁଲ ଭିତରେ। ତ ମୁଁ ଇଆଡ଼େ ଟିକେ ନା ବୁଲିବାକୁ ପଳେଇ ଆସିଲି, ଭଲ ହେଲାନି, ସେଥିପାଇଁ ଭିତରକୁ ବି ମୁଁ ଯିବିନି। ତ ବାହାରେ ବାହାରେ ବୁଲି ପଡ଼ିବା। ଆଉ ବର୍ଷା ପାଗକୁ କେମିତି ଦେଖାଯାଉଛି ଦେଖନ୍ତୁ, ଚାରିପଟୁ ପୁରା ବଢ଼ିଆ ଦେଖାଯାଉଛି ବର୍ଷା ପାଗକୁ। ତ ଚାଲ, ଆମେ ପଳେଇବା, ଆଉ କାଇଁ ଲେଟ୍ କରିବା। ସେପଟୁ କିଏ ଜଣେ ଆସୁଛି, ତ ବେଶୀ ସମୟ ଆମେ ରହିବାନି। ତ ଦେଖିପାରୁଥିବ ସାଙ୍ଗମାନେ, ଏପଟେ ଆହୁରି ବର୍ଷା ଏବେ ଜୋରରେ ଆସିଲାଣି ଆରି। ମାନେ ବର୍ଷା ମୁଁ ତିନ୍ତି ସାରିଲିଣି ଅଧା। ମାନେ ପୁଣି ଥରେ ମାନେ ବ୍ଲଗ ବନେଇଲା ଆସିକି ଧୀରେ ଧୀରେ ବର୍ଷା ପକେଇ ପୁଣି ଥରେ ତିନ୍ତି ଗଲିଣି। ଏବେ ବି ଧୀରେ ଧୀରେ ପକାଉଛି, ଆପଣମାନେ ବି ଦେଖିପାରୁଥିବେ। ତ ଆମେ ଏବେ ଆଉ ବେଶୀ କିଛି କହିବାନି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏବେ ରହୁଛି, ଟାଟା, ବାଏ ବାଏ। କାହିଁକିନା ବର୍ଷା ସିଆଡ଼େ ପଳେଇ ଆସିଲାଣି ଜୋରିଆ, ଏବେ ଘରକୁ ପଳେଇବାକୁ ପଡ଼ିବ, କାହିଁକିନା ଏପଟେ ରହିବା ପାଇଁ କିଛି ଜାଗା ଫାଗା ନାହିଁ। ସେପଟେ ଗୋଟେ ଠାକୁର, ମାନେ ତାରିଣୀ ମନ୍ଦିର ଠାକୁର ଅଛି ଏପଟେ, ସେଇଠି ରହିଗଲେ ହବ। ହେଲେ ବର୍ଷା ଜୋରେ ହେଲେ ବି ତିନ୍ତି ଯାଇପାରେ, ସେଥିପାଇଁ ମୁଁ ସେଠି ରହିବିନି, ଡାଇରେକ୍ଟ ପଳେଇବି ଘରକୁ। ସେପଟେ ଦେଖିପାରୁଥିବେ, ସେପଟୁ ବର୍ଷାଟା ଆଇଲା ଜୋରିଆ, ଏବେ ଧୀରେ ଧୀରେ ପକେଇକିନା ପଳେଇଲା। ପୁରା ଓଦା କରିଦେଇ ମୋତେ, ପୁରା ମୁଣ୍ଡ ଫୁଣ୍ଡ ତିନ୍ତିକି ପୁରା ଗିଲା ହେଇଯାଇଛି। ଆଉ ଏପଟେ ମୁଣ୍ଡିଆ ଉପରେ ଧୁଙ୍ଗୁରା ବାହାରୁଛି, ଦେଖିପାରୁଥିବେ। ହଉ, ଏପଟେ ଦେଖନ୍ତୁ ବନ୍ଧ ବି ସେପଟେ ଗୋଟେ, ମାନେ ଆମ ଶିବ ମନ୍ଦିର ଏପଟେ ଅଛି ନା, ସେଇଠି ତା ବନ୍ଧ ଅଛି। ସେ ବନ୍ଧରେ ପୁରା ପାଣି ନଥିଲା କିଛି, ଫୁଲ ହେଇଗଲାଣି ବର୍ଷାକୁ। ବର୍ଷା 2-4 ଦିନ ହେଲାଣି ପୁରା ଡେଲି ହେଉଛି ବର୍ଷା। ତ ଆମେ ଆଉ ବେଶୀ ବ୍ଲଗ୍ କରିବାନି, ବର୍ଷା ପକେଇଲାଣି, ମୋବାଇଲ ଫୋବାଇଲ ସବୁ ତିନ୍ତିଯିବ। ତାପରେ ହେଉଛି ଟାଟା, ବାଏ ବାଏ।